ବନ୍ଦେ ଉତ୍କଳ ଜନନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବିଶ୍ୱ ସଂସ୍କାର ମିଶନର ତୃତୀୟ ପର୍ଯ୍ୟାୟରେ ଛୋଟିଆ ବାର୍ତ୍ତାଟି ମୋର ଗ୍ରୁପର ଭାଇମାନଙ୍କୁ ସମ୍ଭବତଃ କେତେ ଭଲ ଲାଗିପାରେ, ତଥାପି ମୁଁ ସଚେତନତାର ବାର୍ତ୍ତାରେ ଆପଣମାନଙ୍କ ପାଖରେ ପହଞ୍ଚିବି। ତ୍ରୁଟି ମାର୍ଜନା କରିବେ। ଆମର ପ୍ରଥମ ବଞ୍ଚିବା ଏକ ଧର୍ମ। ପ୍ରଥମ ଧର୍ମ ହେଲା ମଣିଷ ବଞ୍ଚିବ। କାହିଁକି ବଞ୍ଚିବ? ଜନ୍ମ ହେଇସାରିଛି, ତାକୁ ବଞ୍ଚିବାକୁ ପଡ଼ିବ। ମାଟି, ପାଣି, ପବନ ଏସବୁକୁ ନେଇ ବଞ୍ଚିବ। ପ୍ରଥମ ଧର୍ମ ହେଲା ବଞ୍ଚିବା। ଦ୍ୱିତୀୟ ଧର୍ମ, ପ୍ରାକ୍ରାନ୍ତରେ ଏକ ଦ୍ୱିତୀୟ ଧର୍ମ ଆସିଯାଏ। ଦ୍ୱିତୀୟ ଧର୍ମ ହେଲା ରହଣ ସହଣ, ଚଳିବା। କେମିତି କ'ଣ ଚଳିପାରିବା ସତ୍ୟରେ, ବାସ୍ତବରେ, ଆଉ ଅନ୍ୟ କାହାରିକୁ ଦୁଃଖ କଷ୍ଟ ନ ଦେଇ ଦୟା ଧର୍ମକୁ ଆଖି ଆଗରେ ରଖି ଚଳିବାଟା ହେଲା ଦ୍ୱିତୀୟ ଧର୍ମ। ପ୍ରଥମ ଧର୍ମ ହେଲା ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ। ଏ ସୃଷ୍ଟିରେ ଯେତେ ଜୀବଜଗତ ଅଛି, ସବୁ ଜୀବଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। ସେ ବୁଝିପାରେ, କହିପାରେ, ଭାବିପାରେ, ଚିନ୍ତନଟାକୁ ମନେ ରଖିପାରେ, ଭଲ ମନ୍ଦ ପରଖିପାରେ। ତେଣୁ ତାକୁ ଏ ସୃଷ୍ଟିରେ ଶ୍ରେଷ୍ଠ ଜୀବ କହନ୍ତି, ଈଶ୍ୱରଙ୍କର ପ୍ରିୟ। କାରଣ ଈଶ୍ୱରଙ୍କୁ ସିଏ ପାଇପାରେ, ଈଶ୍ୱରଙ୍କର ମର୍ଯ୍ୟାଦା କରିପାରେ, ଈଶ୍ୱରଙ୍କ ପୂଜା କରେ। ଇଏ ତ ତାର ପ୍ରଥମ ଧର୍ମ। ତେଣୁ ଆମେ ଆଉ ଏକ ଧର୍ମ ନିରନ୍ତର ଭାବୁଥାଉ, ଯାହାକି ଟିକେ ଅଲଗା ଅଲଗା କରିଦେଲେ ଭଲ ଲାଗିବ। ଆମେ ଧର୍ମଟାକୁ ସହଜରେ ବୁଝିପାରୁ, ପୁଣି ବୁଝିପାରୁନା। ତେଣୁ ଏଠି ଆମେ ପ୍ରଥମ ଧର୍ମ ବଞ୍ଚିବା, ଦ୍ୱିତୀୟ ଧର୍ମ ହେଲା ଏକ ପାରିବାରିକ ଧର୍ମ। ତାହେଲେ ଆପଣମାନେ ଚିନ୍ତା କରୁଥିବେ ଦ୍ୱିତୀୟ ଧର୍ମ କ'ଣ? ଧର୍ମ ତ ଗୋଟିଏ, ପୁଣି ସେଥିରେ ଦ୍ୱିତୀୟ ଧର୍ମ କ'ଣ? ଆମେ ତାକୁ ଟିକେ ଅଲଗା କରିଛେ, କାରଣ ମଣିଷକୁ ବୁଝିବାରେ ଟିକିଏ ସହଜ ହେବ। ଦ୍ୱିତୀୟ ଧର୍ମ ହେଲା ଆମେ ଆମର ଜନ୍ମଦାତାଙ୍କୁ ବୁଝିବା। ପ୍ରଥମ ଆମେ ସୃଷ୍ଟିକର୍ତ୍ତାଙ୍କୁ ବୁଝିବା। ଆମକୁ ଯିଏ ସୃଷ୍ଟି କରିଛି, ଲାଳନ ପାଳନ କରିଛି, ବଡ଼ କରିଛି, ପୋଷାକ ପିନ୍ଧେଇଛି, ପାଠ ପଢ଼ିବାକୁ ପଠେଇଛି, ଭଲ ଚିନ୍ତା କରିଛି, ମୋ ପୁଅ ଝିଅ ଭଲ ପଢ଼ିବେ, ଆଗକୁ ବଢ଼ିବେ, ମୋ ନାଁଟାକୁ ଆଗକୁ ନେବେ। ମୋତେ ମୋ ଗାଁରେ ଜାଣିଛନ୍ତି, ପଞ୍ଚାୟତରେ ତ ଜାଣିନାହାନ୍ତି। ଯଦି ପଞ୍ଚାୟତରେ ଜାଣିଛନ୍ତି, ବ୍ଲକରେ ଜାଣିନାହାନ୍ତି। ଯଦି ବ୍ଲକରେ ଜାଣିଛନ୍ତି, ରାଜ୍ୟରେ ଜାଣିନାହାନ୍ତି, ଦେଶରେ ଜାଣିନାହାନ୍ତି। ତେଣୁ ମୋ ପୁଅ ଏକ ଏମିତି କାମ କରୁ ଯାହା ଗାଁ, ସାଇ ଭାଇ, ପଞ୍ଚାୟତ, ରାଜ୍ୟ, ଦେଶ ସମସ୍ତେ ଜାଣନ୍ତୁ, ଏ କାହା ପୁଅ, ସେ ଅମୁକର ପୁଅ। ତେଣୁ ନାଁଟା ଆଗକୁ ଆଗକୁ ଯିବ, ଆଉ ଯେତେ ଆଗକୁ ନାଁ ଯିବ, ଆତ୍ମା ସେତେ ପ୍ରସାରିତ ହେବ, ପରମାତ୍ମାଙ୍କର କୃପାଲାଭ ହେବ। ତେଣୁ ଏସବୁ ପାଇଁ ବାପଟି ସବୁବେଳେ ତତ୍ପର ଥାଏ ପିଲାଟି ପ୍ରତି। ପିଲା ବଡ଼ ହେବ, ପିଲାର ବାହାଘର ପର୍ଯ୍ୟନ୍ତ ବାପର ଚିନ୍ତା ଥାଏ। ଆଉ ଟିକିଏ ଚିନ୍ତା ଥାଏ, ମୁଁ ଯେମିତି ମୋ ପୁଅକୁ ଜନ୍ମ ଦେଇଛି, ମୋ ପୁଅ ଠାରୁ ଗୋଟିଏ ଛୁଆ ଜନ୍ମ ହେଉ। କାରଣ ପୁଅର ଯୋଗ୍ୟତା ବାପା ହେଲା ପରେ ଥାଏ। ତେଣୁ ମୁଁ ନାତି ପାଇଲେ ଖୁସି, ମୋ ପୁଅ ବାପ ହେଲେ ମୁଁ ବହୁତ ଖୁସି। ସେ ଖୁସିଟା ବ୍ୟକ୍ତ କରି ହୁଏ ନା। ତେଣୁ ସେ ଖୁସିଟା ପ୍ରାକ୍ରାନ୍ତରେ ରହିଯାଏ। ସେ ଖୁସି ପୂର୍ବରୁ ମାଡ଼ି ଆସେ ବିପଦର ଲହଡ଼ି। ଯଦି ପୁଅ ବାହାଘର ପରେ ବାପା ମାଆଙ୍କୁ ନ ଚାହିଁଲା, ନ ବୁଝିଲା, ଯତ୍ନ ନ କଲା, ଖାଇବା ପିଇବାକୁ ନଦେଲା, ତାର ଭଲ ମନ୍ଦ ନ ବୁଝିଲା, ତା ପାଇଁ ସମୟ ନଦେଲା, ତାହେଲେ ଜୀବନଟା କାରାଗାରର କଳା କୋଠରୀ ଠାରୁ ଆହୁରି ନର୍କ ହେଇଯାଏ। ନର୍କ ସ୍ୱର୍ଗରେ ନଥାଏ, ନର୍କ ଏଇଠି ଥାଏ। ପ୍ରତି ମୁହୂର୍ତ୍ତଟି ଚିନ୍ତା ଅଭିବ୍ୟକ୍ତରେ, ଖରାପ ଚିନ୍ତାରେ, ଅବଶୋଷରେ ମର୍ମାହତ ହୋଇପଡ଼ିବାଟା ହେଲା ସବୁଠାରୁ ବଡ଼ ନର୍କ। ଆମର ଦ୍ୱିତୀୟ ଧର୍ମ ହେଲା ଜନ୍ମଦାତାଙ୍କୁ ଚିହ୍ନିବା, ତାଙ୍କୁ ଯତ୍ନ କରିବା, ତାଙ୍କ ପରାମର୍ଶ ନେବା, ତାଙ୍କର ଅନେକ ଅତୀତର ଅନୁଭୂତିକୁ ପାଥେୟ କରି ସିଏ ଯାହା ପରାମର୍ଶ ଦିଅନ୍ତି ସେଇଟା ଆମ ପାଇଁ ହେଇଯାଏ ଆଶୀର୍ବାଦ। ସେଇ ଆଶୀର୍ବାଦ ଆମକୁ ଆଗକୁ ନେଇଥାଏ, ଆମର ନାଁ ବଡ଼ କରିଥାଏ। ଆମର ଜଣେ କଲେକ୍ଟର କହୁଥିଲେ, ମୁଁ ଯେତେ ପଢ଼ିଲେ କ'ଣ ହେବ, ମୋ ବାପାଙ୍କର ଅନେକ ଅନୁଭୂତି କଲେକ୍ଟରର ପାଠଠାରୁ ଅନେକ ଉର୍ଦ୍ଧ୍ୱରେ। ତାଙ୍କର ସାଠର ମର୍ଯ୍ୟାଦା, ଗୁଣବନ୍ତ, ଗାରିମା ଯେତିକି ଥାଏ, ମୋର କଲେକ୍ଟରୀ ପାଠରେ ନଥାଏ। କେବେ ବି କଲେକ୍ଟରୀ ପାଠ ଜଣେ ବାପର ଷାଠ ସହିତ ସମାନ ହେଇପାରିବ ହିଁ ନାହିଁ, କାରଣ ତାଙ୍କର ଦୀର୍ଘ 50 ବର୍ଷର ଅନୁଭୂତି ପାଠରେ ନଥାଏ। ତେଣୁ ସେଇ ଦ୍ୱିତୀୟ ଧର୍ମରେ ଆମେ କହିବାକୁ ଚାହୁଁ, ବାପା ମାଆଙ୍କୁ ସମ୍ମାନ କର ଆଉ ତାଙ୍କୁ ଯତ୍ନ କର, ତାଙ୍କରି ପଥ ପ୍ରଦର୍ଶକ ହୋଇ ଆଗକୁ ଚାଲ, ପ୍ରେରଣାକୁ ଉତ୍ସ କରି ଆଶୀର୍ବାଦ ନିଅ, ଆଉ ସେଇ ଆଶୀର୍ବାଦ ଘରେ ନିଜକୁ ସୁଖୀ ଆଉ ଖୁସି ମନେ ରଖ। ତାଙ୍କର ଆଶୀର୍ବାଦ ସ୍ୱୟଂ ଈଶ୍ୱରଙ୍କ ଆଶୀର୍ବାଦ ସହିତ ସମାନ, କାରଣ ପରମାତ୍ମା ଠାରୁ ଆମେ ଆଶୀର୍ବାଦ ପାଇବା, କିନ୍ତୁ ପରମାତ୍ମାଙ୍କ ଆଶୀର୍ବାଦ ବାପାଙ୍କ ପାଖରେ ନିତ୍ୟ ବିରାଜମାନ। ତେଣୁ ଆମେ ଯଦି ବାପାଙ୍କ ଠାରୁ କିଛି ଆଶୀର୍ବାଦ ପାଇବା, ତାହେଲେ ସିଏ ପରମାତ୍ମାଙ୍କ ଠାରୁ ଆଣିଥିବା ଆଶୀର୍ବାଦର କେଇ ଗୁଣ ଅଧିକ ଆମକୁ ଦେଇପାରିବେ। ଆମେ ବାପା ମାଆଙ୍କୁ ଅବହେଳା କରୁଛେ, ତାଙ୍କର ଯତ୍ନର ଅଭାବ ହେଉଛି। ଯଦି କେହି ପୁଅ ବାପା ମାଆଙ୍କର ଯତ୍ନ ନେଉଥାନ୍ତି, ପରାମର୍ଶ ନେଉଥାନ୍ତି, ଆଶୀର୍ବାଦ ନେଉଥାନ୍ତି, ପ୍ରତିଦିନ ତାଙ୍କୁ ମୁଣ୍ଡିଆ ମାରି ତାଙ୍କର ପରାମର୍ଶ ନେଉଥାନ୍ତି, ସିଏ ଅଦ୍ୱିତୀୟ। ସଂସାରରେ ସିଏ ଅଦ୍ୱିତୀୟ ହୋଇ ରହିବେ ଆଉ ଯଶସ୍ୱୀ ହେବେ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ତେଣୁ ମୋର ନିବେଦନ ଗ୍ରୁପର ଭାଇ ବନ୍ଧୁମାନଙ୍କୁ, ସମସ୍ତେ ସମସ୍ତଙ୍କର ବାପାଙ୍କୁ ପ୍ରେଜେଣ୍ଟ କରନ୍ତୁ। ଏଇ ଗ୍ରୁପରେ ସମସ୍ତଙ୍କର ବାପାଙ୍କର ମାଆଙ୍କର ଗୋଟିଏ ଗୋଟିଏ ଫଟୋ ଛାଡ଼ନ୍ତୁ। ଏକ ପରିବାର ସୃଷ୍ଟି ହେଉ, ପିତାମହ ପରିବାର। ସଂସ୍କାର ମିଶନର ଏଇ ଏକ ଅନୁଭୂତି ଆସୁ। ଆଉ ଯେଉଁମାନେ ବାପା ମାଆଙ୍କ ଠାରୁ ଆଶୀର୍ବାଦ ତ ନେଉଛନ୍ତି ନେଉଛନ୍ତି, ଯେଉଁମାନେ ବାପା ମାଆଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ କମ୍ ସେ କମ୍ ତାଙ୍କ ଶୋଇବା ଘରେ, ପାଠାଗାରେ, ଯେକୌଣସି ଜାଗାରେ ଗୋଟେ ଫଟୋ ଲଗାନ୍ତୁ। ପ୍ରତିଦିନ 2-5 ଥର ତାଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ଆପେ ଆପେ ଆସିଯିବ। ତାଙ୍କ କଥା ଚିନ୍ତା କରନ୍ତୁ, ମନେ ପଡ଼ିଲେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି କଳହ, ଭଲ ମନ୍ଦ, ଅସୁବିଧା ସୁବିଧାରେ ବାପାଙ୍କ ଠାରୁ ଦୂରେଇ ଯାଇଛନ୍ତି, ଭୁଲି ଯାଆନ୍ତୁ ଅତୀତକୁ, ମନେ ପକାନ୍ତୁ ଅନେକ ଅତୀତକୁ, ଯେତେବେଳେ ଆପଣ ଛୋଟ ହେଇଥିଲେ, ଆପଣଙ୍କ ହାତ ଧରି ବାପା ଆଗକୁ ଆଗକୁ ନେଇଯାଉଥିଲେ, ସ୍କୁଲକୁ ନେଇଥିବେ, ଆଉ ବହିପତ୍ର କିଣି ଦେଇଥିବେ, ଅଜଟ କଲେ ପଇସା ଦେଇଥିବେ, ଚକୋଲେଟ୍ ଦେଇଥିବେ। ଏସବୁ ଟିକେ ଚିନ୍ତା କରନ୍ତୁ। ଇଏ ହେଉଛି ଆମର ଦ୍ୱିତୀୟ ଧର୍ମର ବାର୍ତ୍ତା। ଆପଣ ନିଶ୍ଚିତ ଏହାକୁ ପାଳନ କରିବେ ଆଉ ନିଶ୍ଚୟ ଆଗକୁ ଯିବେ। ଆଉ ଗୋଟେ କଥା ହେଲା, ଆମର ସର୍ବୋପରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ, ପିତରି ପିତି ମାପନ୍ନେ ପ୍ରୀତନ୍ତି ସର୍ବଜଗତ। ଜଗତ ସାରା ପିତାଙ୍କୁ ହିଁ ବଡ଼ ଠାକୁର ମନେ କରନ୍ତି। ତେଣୁ ଆପଣ ଭୁଲିଯିବେନି, ଆପଣ ଦିନେ ପିତା ନ ହେବେ, ଆପଣ ବି ଦିନେ ପିତା ହେବେ। ଆପଣଙ୍କର ପୁଅ ମଧ୍ୟ ବାହା ହେବ, ସିଏ ବି ବୋହୂ ଆଣିବ, ତାପରେ ଆପଣଙ୍କର ଅବସ୍ଥା ଆପଣ ଏବେଠାରୁ ଚିନ୍ତା କରିନିଅନ୍ତୁ। ଠିକ୍ ଆପଣ ଯେପରି ଆପଣଙ୍କ ପିତାଙ୍କୁ ଅବହେଳା କରୁଥିବେ, ତାର କେଇ ଗୁଣ ଅବହେଳା ଆପଣଙ୍କୁ ମିଳିପାରେ ସୁଧ ସମେତ। ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ତୁମେବ ପିତା ଚ ମାତା ତମେବ ତମେବ ଗୁରୁ ମମ ଦେବ ଦେବ। ତେଣୁ ପିତା ମାତା ଦେବତାଙ୍କ ଠାରୁ କେଇ ଗୁଣ ଉର୍ଦ୍ଧ୍ୱରେ। ପିତା ପରମ, ଆମେ ଆତ୍ମା। ସେ ଯଦି ପରମାତ୍ମାଙ୍କର ଅଂଶ ହେଲେ, ଆମେ ତାଙ୍କର ଅଂଶ ବିଶେଷ। ତେଣୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ଜରୁରୀ। ବା ଏଇ ଦ୍ୱିତୀୟ ଧର୍ମର ଏକ ଚିନ୍ତନ, ଆପଣମାନେ ସେଇ ଚିନ୍ତନକୁ ଆଖି ଆଗରେ ରଖି ସଂସ୍କାର ମିଶନକୁ ଧନ୍ୟ କରନ୍ତୁ। ଆଜି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କର ବାପା ମାଆଙ୍କର ଫଟୋ ଏଇ ଗ୍ରୁପରେ ଛାଡ଼ିବେ, ତେବେ ମୁଁ ଖୁସି ହେବି, ଏଇ ଗ୍ରୁପ ଧନ୍ୟ ହେବ। ବନ୍ଦେ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ, ଜୟ ସଂସ୍କାର।